ଡାବୁଗାଁ ମୁଖ୍ୟ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମୁଖ୍ୟ ରାସ୍ତା ଆଲୋକୀକରଣ ବ୍ୟବସ୍ଥା ରବିବାର ରାତିରେ ଉଦ୍ଘାଟିତ ହୋଇଯାଇଛି। ଡାବୁଗାଁ ବ୍ଲକ ସଦର ମହକୁମାଠାରେ ରାଜ୍ୟ ରାଜପଥ 39 ଉପରେ ଆଲୋକୀକରଣ ବ୍ୟବସ୍ଥାକୁ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଆଲୋକ ବ୍ୟବସ୍ଥା ନିମନ୍ତେ ବିଜୁ କେବିକେ ଯୋଜନାର 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 30ଟି ସେନ୍ସର ଏଲ୍ଇଡି ଲାଇଟ୍ ମୁଖ୍ୟ ରାସ୍ତା ସହ ଡାବୁଗାଁ ଗ୍ରାମର ବିଭିନ୍ନ ସ୍ଥାନରେ ଲଗାଯାଇଛି। ଏହି ଉଦ୍ଘାଟନ ସମୟରେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ବେହେରା, ଜିଲ୍ଲା ସମ୍ପାଦକ ଏମ୍ ବୁଲୁ ରାଓ, ପୂର୍ବତନ ସରପଞ୍ଚ ଜି ପ୍ରକାଶ ରାଓ, ବ୍ଲକ ବିଜେଡି ଯୁବ ସଭାପତି ଟି ଜୁଙ୍ଗୁନ ବାବୁ, ଜି ରାଜଶେଖର ରାଓ, ଏମ୍ବାସି ରାଓ, ଅନ୍ୟାନ୍ୟ କର୍ମୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଡାବୁଗାଁଠାରେ ପାନୀୟ ଜଳ ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କୁ ମହିଳାମାନେ ନିବେଦନ କରିଥିଲେ। ଡାବୁଗାଁ ନିର୍ବାଚନ ମଣ୍ଡଳୀର ସବୁ ବ୍ଲକଗୁଡ଼ିକ ମଧ୍ୟରୁ ପାପଡ଼ାହାଣ୍ଡି ବ୍ଲକ ଓ କୋଷାଗୁମୁଡ଼ା ବ୍ଲକରେ ମଧ୍ୟ ବିଜୁ କେବିକେ ଯୋଜନାରେ ଆସିଥିବା ଏଲ୍ଇଡି ଲଗାଯିବ ଓ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ପଞ୍ଚାୟତ ଆଉ ଅନ୍ଧାରରେ ରହିବ ନାହିଁ ବୋଲି ବିଧାୟକ ମନୋହର ରନ୍ଧାରୀ କହିଛନ୍ତି।
କିନ୍ତୁ ଆମର ଡାବୁଗାଁ ଏଠି ଲାଗିବା ପାଇଁ ଅନେକ ସମୟରେ ଆମର ସମସ୍ତ ନେତୃମଣ୍ଡଳୀ, ସମସ୍ତ ଜନସାଧାରଣ ଡିମାଣ୍ଡ କରିଥିଲେ। ପ୍ରାୟ 30ଟି ଲାଇଟ୍ର ଏଠି ଆବଶ୍ୟକତା ଥିଲା। ଆଜି ଆମର ଏଇ ଡାବୁଗାଁ ପ୍ରପର ପାଇଁ 30ଟି ଲାଇଟ୍ ଲଗାଯାଇଛି, ଯେଉଁଦ୍ୱାରା କି ଆମର ଅନ୍ଧାରରେ ଯେଉଁଟା ରହୁଥିଲେ ଆଜି ଆଲୋକୀକରଣ କରାଯାଇଛି। ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ତାହା ଆଜି ପୂରଣ ହେଇଛି ଏବଂ ବସଷ୍ଟାଣ୍ଡରେ ଏବଂ ଅନ୍ୟାନ୍ୟ ଯେଉଁ ସହରର ଗାଁମାନଙ୍କର ଯେଉଁଟା ଆମର ଦରକାର ଥିଲା ତାକୁ ଆଜି ଲଗାଯାଇଛି। ଏବଂ ବସଷ୍ଟାଣ୍ଡରେ ମଧ୍ୟ ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ଡିମାଣ୍ଡ ହେଇଥିଲା, ସେଠି ରାସ୍ତା ମଧ୍ୟ କରାଗଲା ଏବଂ ଆଜି ଲାଇଟ୍ ମଧ୍ୟ ଏଠି ଉନ୍ନତିକରଣ ପାଇଁ ଲଗାଯାଇଛି।
ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଲାଗିଛି ନା ଆପଣଙ୍କ ନିଜସ୍ୱ ଫଣ୍ଡରୁ ଲାଗିଛି?
ନାଇଁ, ଆମେ ମୋର ବିଜୁ କେବିକେ ଫଣ୍ଡରୁ ମୁଁ ତାକୁ ଏଇଠି ଅନୁଦାନ ଦେଇଥିଲି ଏବଂ ବିଜୁ କେବିକେର ଫଣ୍ଡରୁ ଆଜି ଖାଲି ଡାବୁଗାଁ କେବଳ ନୁହଁ, ଆପଣ ଜାଣି ରଖିବା ଦରକାର, ଡାବୁଗାଁ, ଆସନ୍ତାକାଲି ମଇଦଲପୁର ଲାଗିବ, ତା ଆସନ୍ତାକାଲି ପାପଡ଼ାହାଣ୍ଡି ଲାଗିବ, ତାପରେ କଡ଼ିଙ୍ଗା ଲାଗିବ, ତାପରେ ଆମର କୋଷାଗୁମୁଡ଼ା। ଏଇ ପାଞ୍ଚଟି ମୋର ପ୍ରମୁଖ ଯେଉଁ ଗାଁ ରହିଛି ମୋର ନିର୍ବାଚନ ମଣ୍ଡଳୀରେ, ସବୁ ଗାଁରେ 30ଟି ଲେଖାଏଁ ଲାଇଟ୍ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ମୋ ଜନସାଧାରଣଙ୍କର ଯେଉଁ ଆଶା ଭରସା ଥିଲା ତାକୁ ଆଜି ଆମେ ପୂରଣ କରୁଛୁ।
ଠିକ୍ ଅଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।